ନମସ୍କାର ଶ୍ରୋତା ବନ୍ଧୁ, ସୃଜନ ସୁରଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ସୃଜନ ସୁରଭିରେ ଶୁଣିବା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କଥାଶିଳ୍ପୀ ଗାୟତ୍ରୀ ସରାଫଙ୍କର ଗୋଟିଏ କ୍ଷୁଦ୍ର ଗଳ୍ପ, ଭାଙ୍ଗି ଯାଇଥିବା ବରଫ। ବୁଝିଲ ନଳିନୀ, ପବନ ବୋହି ଆଣୁଛି ବାସ୍ନା। ଏ ବାସ୍ନା ନିଆରା, କୋଉ ମିଠା ମିଠେଇରେ ନଥାଏ, ନଥାଏ ବି କୋଉ ଆମ୍ବ ପଣସରେ। ତୁମଠୁ ଚିହ୍ନିଲି, ତୁମଠୁ ଜାଣିଲି ତାକୁ। କୁହ ତ, ସେ ବାସ୍ନା କାହାର? କହୁଛି କହୁଛି। ସେ ମହମହ ବାସ୍ନାକୁ ଆଣ ଟିକିଏ ଭରିନିଏ ନିଜ ଭିତରେ। ଦେଖ, ଚାରିଆଡ଼ କେମିତି ମଗମଗେଇ ଯାଉଛି। ଆଃ, ତୁମେ ବାରିପାରୁନ? ମନ ଧ୍ୟାନ ଦେଇ ଶୁଙ୍ଘିଲ ସେ ପବନକୁ। ଇଏ ମୋର ସେଇ ପ୍ରିୟ ବିରି ବରା ଆଉ ଘୁଗୁନିର ବାସ୍ନା ନୁହଁ? ଆମ ବୋହୂ ତାହେଲେ ଆଜି ବରା ଛାଣୁଛି, ଘୁଗୁନି କରିଛି, କଟା ଧନିଆ ପତ୍ର ବିଛେଇଛି, କଞ୍ଚା ଲଙ୍କା ପରଝିଛି। ତାଠୁ ସୁସ୍ୱାଦୁ ଜଳଖିଆ କ'ଣ କିଛି ଅଛି ଆଉ? କାନ୍ଥରେ ଝୁଲୁଛି ଦାମ୍ପତ୍ୟ ଚିତ୍ର, ମାନ ଗୋବିନ୍ଦଙ୍କ ଦାମ୍ପତ୍ୟ। ପତ୍ନୀ ନଳିନୀ ନାହାନ୍ତି, ଚାଲି ଯାଇଛନ୍ତି ତାଙ୍କୁ ଶୂନ୍ୟ କରି କେଉଁ ମହାଶୂନ୍ୟକୁ। ହେଲେ ଯୁଗ୍ମ ଫଟୋର ନଳିନୀ ସହ ସେ କଥା କହନ୍ତି। କେବେ ଶବ୍ଦ ଥାଏ ତ କେବେ ଥାଏ ଭାବ। ହଁ ନଳିନୀ, ବିରି ବରା ଛଣା ଚାଲିଛି। ପୁଅ ବୋହୂ ଭଲରେ ଜାଣନ୍ତି ମୋର କେତେ ପ୍ରିୟ ସେଇ ଗୋଲ ଗୋଲ ଚାନ୍ଦମୁହିଁ ବରା ସବୁ। ହେଲେ ବୋହୂ କ'ଣ ମୋ ପାଇଁ ପ୍ଲେଟରେ ସଜେଇ ଆଣିଥିବ ସେମାନଙ୍କୁ? ମୁଁ କ'ଣ ସତରେ ଖାଇବି ଏତେ ଦିନ ପରେ ମୋ ପ୍ରିୟ ବିରି ବରା? କେଜାଣି, ତୁମେ ତ ଜାଣ ପୁଅ ବୋହୂଙ୍କ କଟକଣା। ମୋତେ କେମିତି ବାଟବଣା କରେ, ପାଟିକୁ ରୁଚେନା କିଛି। ହେଲେ ଖାଇବାକୁ ହୁଏ। ପେଟ ପୂରେ ନା, ମନ ଭରେ ନା। ସବୁବେଳେ ଅଧା ଅଧା ଲାଗେ। କିଛି ଗୋଟେ ହାରିଲା ହାରିଲା ପରି ଭାବଟେ ଘୂରି ବୁଲୁଥାଏ। ମୋର ତ ମନେ ହୁଏ ମୋର 72 ବର୍ଷ ବୟସ, ମୋର ରୋଗ ଦୁଃଖ ତାଙ୍କ ପାଇଁ ଖାଲି ବାହାନା। ଖବରକାଗଜରେ ସେଭଳି ଅନେକ କାହାଣୀ ନିତି ପଢ଼ୁଛି। ବାର୍ଦ୍ଧକ୍ୟରେ ବାପା ମାଆଙ୍କୁ କେମିତି ଅବହେଳା କରୁଛନ୍ତି ପୁଅ ବୋହୂମାନେ। କୋଉ ବୋହୂ ବୃଦ୍ଧ ଅସହାୟ ଶ୍ୱଶୁରଙ୍କୁ ବାଡ଼ିରେ ପିଟୁଛି ତ କିଏ ଯାଇ ତାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଆସୁଛି। ଭାରି କରୁଣ କାହାଣୀ। ଅବଶ୍ୟ ଖାଦ୍ୟପେୟର କଟକଣାକୁ ଛାଡ଼ିଦେଲେ ସେମିତି କିଛି କାରୁଣ୍ୟ ମୋ ଜୀବନରେ ନାହିଁ। କେଜାଣି ଆଗକୁ କ'ଣ ଅଛି। ତୁମେ ତ ଚାଲିଗଲ ଆଗରୁ, ବାର୍ଦ୍ଧକ୍ୟ ଛାଡ଼ିଦେଇ ମୋ ଭାଗରେ। ନଳିନୀ ମୋର, ଦ୍ୱାପରର ଅଝଟ ଅବୁଝା ଶିଶୁଟିଏ ପରି ତୁମେ ମୋତେ ସରଲବଣୀ ହିଁ ଖୁଆଇଥିଲ। ଏବେ ମୁଁ କେମିତି ଖାଇବି କହ? ଦଲିଆ, ଓଟ୍ସ, ମାଣ୍ଡିଆ, ସିଝା ସନ୍ତୁଳା, ବିନା ତେଲ ମସଲା ମାଛ। ଝୁରି ହେଉଛି ତୁମକୁ, ତୁମ ସରଲବଣୀ ଘିଅକୁ। ହାୟ, ସେ ଅମୃତ ମଣୋହି ପାଟ ପୀତାମ୍ବରୀ ପିନ୍ଧି ତୁମ ଖାଦ୍ୟ ପରସା। ପ୍ରଣିପାତ ସେ ଦିନ ସବୁକୁ। ଆରାମ ଚୌକିରେ ବସିଥିଲେ ମାନଗୋବିନ୍ଦ। ଝୁଲୁଥିଲେ ପୁରୁଣା ଦିନର ସ୍ମୃତି ଦୋଳିରେ, ଯାର ଦୋଳନ କିଛି ମୁହୂର୍ତ୍ତର ଆନନ୍ଦ ଦିଏ। ଏବେ ଆନନ୍ଦ ଦେଉନଥିବା ବର୍ତ୍ତମାନ ମମତା ବିହୀନ ସଂସାର। ପଙ୍ଖା ଘୁରୁଥିଲା, କିନ୍ତୁ ଖୋଲା ଝରକା ବାହାରର ସୁଲୁସୁଲିଆ ପବନକୁ ବି ନେଇ ଆସୁଥିଲା। ସମୟ କେତେ ହେଲା? ଟିପୟରେ ଥିବା ମୋବାଇଲରୁ ସମୟ ଦେଖିଲେ ସେ। ବୋହୂଟା ଭାରି ସମୟ ସଚେତନ, ଟିକେ ଏପଟ ସେପଟ ନାହିଁ। ଜଳଖିଆର ସମୟ 8:30। ସେ ଯଦି ପ୍ରସ୍ତୁତ ହୋଇନଥିବେ, ସେ କହିବ, ଠିକ୍ ସମୟରେ ଖିଆପିଆଟା ଆପଣଙ୍କ ପାଇଁ ଜରୁରୀ ବାପା। ଜଳଖିଆର ଠିକ୍ 10 ମିନିଟ୍ ପରେ ବିଟ୍ ନହେଲେ ଆଲୋଭେରା ରସ। ଠିକ୍ ଅଛି, କିନ୍ତୁ ତୁମେ ଯାହା ଦଉଛ ତା କେତେ ସୁଆଦିଆ, ଖାଇ ହେଉଛି କି ନାହିଁ ତା ବି ଦେଖିବା କଥା କି ନୁହେଁ? ଜୋର କରି ସେସବୁ ଖାଇବା ଗୋଟେ ପ୍ରକାର ମାନସିକ ନିର୍ଯାତନା ହେଲାନି? ହଁ, ପୁଅ ବୋହୂ ତାଙ୍କୁ ମାନସିକ କଷ୍ଟ ଦେଉଛନ୍ତି। ସେ ଉତ୍ତେଜିତ ଜଣାପଡ଼ିଲେ। ଆଜି ଦେଖାଯାଉ କ'ଣ ଆସୁଛି ତାଙ୍କ ପ୍ଲେଟରେ। ରାଜକୀୟ ଠାଣିମାଣିରେ ବିରି ବରା ଘୁଗୁନି ନା ସେଇ ନିତିଦିନିଆ ସ୍ୱାଦହୀନ ଦଲିଆ। 8:29। ରିମୋଟରେ କମ୍ କରିଦେଲେ ସେ ଟିଭିର ସ୍ୱର। ଖବରକାଗଜଟି ଖୋଲି ଧରିଲେ ପଢ଼ିବା ଭଙ୍ଗୀରେ।
ବୋହୂ ଆସିଲା, ପ୍ଲେଟ୍ ରଖିଲା, ଧୀରେ କହିଲା, ବାପା ଖାଇଦିଅନ୍ତୁ। ଫାଙ୍କରୁ କଣେଇ ଚାହିଁଲେ ସେ। ମନ ଝାଉଁଳିଗଲା, ଝରିଗଲା ଶ୍ୱାସ ପ୍ରଶ୍ୱାସର ବାସ୍ନା। ଫିକା ଫିକା ଦଲିଆ ଦାନାକୁ ସେ କଟମଟ କରି ଚାହିଁଲେ। ବୋହୂ ଚାଲିଗଲା। ଖାଇବି ନାହିଁ, ପ୍ଲେଟ୍ ନେଇଯାଅ, ବଡ଼ ପାଟିରେ କହିବାକୁ ସେ ଇଚ୍ଛା କଲେ। କିନ୍ତୁ ସେ ଜାଣନ୍ତି, ସେ ସେମିତି କିଛି କହିଲେ ବୁଲେଟ୍ ଟ୍ରେନ୍ ପରି ମାଡ଼ି ଆସିବ ପୁଅ। କେଉଁ ଖାଦ୍ୟରେ କେତେ କ'ଣ କ୍ୟାଲୋରି ଅଛି, କେଉଁ ଖାଦ୍ୟ ତାଙ୍କର ସ୍ୱାସ୍ଥ୍ୟ ପାଇଁ ଜରୁରୀ କହିବ, ହିସାବ ଦେବ। କେବେ କେବେ ସେ ଗ୍ୟାସ୍ ଏସିଡ଼ିଟି ପାଇଁ ହଇରାଣ କରିଥିଲେ। ଥାଉ, ବୁଢ଼ା କାଳରେ ପୁଅଟା ବାପ ହୋଇଯାଏ, ଅଯଥା ଅନୁଶାସନରେ ରଖେ, କିଛି କହି ହୁଏନା। ସେ ଚୁପ୍ ରହିଲେ। ପୁଅ ଅଫିସ ଯାଇସାରୁ ବୋହୂ ନାଁରେ ଅଭିଯୋଗ ଫର୍ଦ୍ଦ ଦାଖଲ କରିବେ, ମକଦ୍ଦମା କରିବେ। ବୋହୂଟା କ'ଣ ଭାବିଛି ତାଙ୍କୁ? ଯା ଦବ ସେ ଚୁପଚାପ ଖାଇବେ, ରୁଚି ଅରୁଚି କିଛି ନାହିଁ। ଆଜି ସେ ଜିତିବେ, କିଛି ଗୋଟାଏ ଫଇସଲା ହେବ। ସେ ଚଉକିରୁ ଉଠିଲେ, ଝରକା ପାଖକୁ ଆସିଲେ। ଦେଖିଲେ ରାସ୍ତାର ଦୃଶ୍ୟ। ଦୁଇ ତିନିଟା ଠେଲା ଗାଡ଼ି, ଲୋକେ ଘେରିଛନ୍ତି, ନିଜ ଇଚ୍ଛାରେ ଖାଦ୍ୟ ଖାଉଛନ୍ତି। କିନ୍ତୁ ସେ ପୁଅ ବୋହୂମାନେ ଏତେ ନିଷ୍ଠୁର କେମିତି ହୋଇଯାଆନ୍ତି? ଉଫ୍! ସେ ଆକ୍ରାନ୍ତ ହୋଇପଡ଼ିଲେ କେଉଁ ଏକ ଜୀବାଣୁରେ। ଭାରି ଅଦ୍ଭୁତ ସେ ଜୀବାଣୁ। ପୁଅ ଗଲା ବୋଧେ? ହଁ, ଗଲା। କବାଟ ବନ୍ଦ କରି ଆସିଲା ବୋହୂ। ଏବେ ତାର ଜଳଖିଆ ବେଳ। ସଜାଡ଼ୁଥିବ ତା ପ୍ଲେଟରେ ବରା ଘୁଗୁନି। ଟିଭି ପଙ୍ଖା ବନ୍ଦ କଲେ ମାନଗୋବିନ୍ଦ। ପ୍ଲେଟ୍ ନେଇ ବୋହୂ ପାଖକୁ ଗଲେ। ସେ ତାଙ୍କୁ ଦେଖି ଅପ୍ରସ୍ତୁତ ହୋଇଗଲା। ଜଳଖିଆ ପ୍ଲେଟକୁ ଚଟାପଟ ଘୋଡ଼େଇ ଦେଲା। ମାନଗୋବିନ୍ଦଙ୍କ ଆଖିରୁ କିନ୍ତୁ ବାଦ କଲା ନାହିଁ କିଛି। କ'ଣ ଲୁଚାଇଲା ସେ? କାହିଁକି ଲୁଚେଇଲା? ବରା ଘୁଗୁନି କି? କାଳେ ସେ ଦାବି କରିବେ ବୋଲି? ବୋହୂର ସେଇ ମାନସିକତାକୁ ସେ ମୋଟେ ପସନ୍ଦ କଲେ ନାହିଁ। ତାଙ୍କର ଜଳଖିଆ ପ୍ଲେଟଟିକୁ ସଶବ୍ଦରେ ସେ ଟେବୁଲରେ ରଖିଲେ। ବାପା ଖାଇନାହାନ୍ତି? କାହିଁକି ଏତେବେଳ ଯାଏଁ ଭୋକରେ ଅଛନ୍ତି? ଆଜି ଏ ଜଲ୍ଦି ଗଲେ, ମୁଁ ଆଉ ଆପଣଙ୍କୁ ଜୁସ୍ ଦେଇପାରିଲିନି, ବୋହୂ ଧୀରେ କହିଲା। ବାସ୍, ଅଭିଯୋଗ ଆରମ୍ଭ ଗମ୍ଭୀର ସ୍ୱରରେ। ତୁମେ ଦୁହେଁ ଖାଇବ ଛପନ ଭୋଗ, ମୋ ବେଳକୁ ଖାଲି ଏଇ ଦଲିଆ ଦାନା। କେବେ ଖାଇଛ ଏ ଖାଦ୍ୟ? ଜାଣିଛ କେମିତି ଲାଗେ? ଭାବିଛ କେବେ ବୁଢ଼ା ବାପାଟା କେମିତି ଖାଉଥିବ? କାହିଁକି ଭାବିବ? ତୁମର ତ ଚଟପଟି ଖାଦ୍ୟ, କ'ଣ ତୁମର ଅସୁବିଧା? ସମସ୍ତଙ୍କର ବାର୍ଦ୍ଧକ୍ୟ ଆସେ ବୋହୂ। ଏତେ ହତାଦର କି ଏମିତି ଷଡ଼ଯନ୍ତ୍ର ଠିକ୍ ନୁହେଁ, ବୁଝିଲ? ଧଇଁ ସଇଁ ହୋଇପଡ଼ୁଥିଲେ ମାନଗୋବିନ୍ଦ। ବୋହୂ ତାଙ୍କ ହାତ ଧରି ବସେଇଦେଲା, ପାଣି ଦେଲା ପିଇବାକୁ। କହିଲା, ଧୀରେ ବାପା, ଆପଣଙ୍କ ଦେହ ପାଇଁ ଏସବୁ ଠିକ୍ ନୁହେଁ। ମିଛ କଥା। ମୋ ପାଇଁ ଖର୍ଚ୍ଚ କରିବାକୁ ତୁମ କୁଣ୍ଠା। କିନ୍ତୁ ମନେ ରଖ ବୋହୂ, ମୋ ପେନ୍ସନ୍ ଟଙ୍କା ବି ତୁ ଖର୍ଚ୍ଚ କରୁ। ରିଲାକ୍ସ ବାପା, ଆପଣଙ୍କର ଡାଇବେଟିସ୍ କଣ୍ଟ୍ରୋଲରେ ନାହିଁ, ବିପି ସବୁବେଳେ ହାଇ, ଖରାପ କୋଲେଷ୍ଟ୍ରଲ ବି ବଢ଼ିଛି, ଗ୍ୟାସ୍ ପାଇଁ ରାତି ରାତି ଶୋଉନାହାନ୍ତି, ଡାକ୍ତର ଦେଖା ଚାଲିଛି। କଷ୍ଟ ତ ଆପଣଙ୍କର ହେଉଛି ନା? ବୋହୂ ବୁଝେଇ କହିଲା। ମାନଗୋବିନ୍ଦ ମାନରେ ଥିଲେ, ଉତ୍ତାପରେ ଥିଲେ। ବୋହୂର କଥା ଆଡ଼େଇ ଗଲେ। ଅଝଟିଆ ପିଲାଟେ ପରି କହିଲେ, ଆଜିଠୁ ଗୋଟେ ନିୟମ ଚାଲିବ। ତୁମେ ଦୁହେଁ ଯାହା ଖାଇବ ମୁଁ ବି ତା ଖାଇବି। ତୁମେ ଚିଲି ଚିକେନ୍ ଖାଇଲେ ମୁଁ ବି ଖାଇବି। ତୁମେ ବରା ଘୁଗୁନି ଖାଇଲେ ମୋ ପ୍ଲେଟ୍ରେ ବି ତା ବଢ଼ା ହେବ। କହିଦେବୁ ପୁଅକୁ, ମୁଁ ବଞ୍ଚିଥିବା ଯାଏଁ ଏ ଘରେ ମୋର ମର୍ଜି ଚଳିବ। ମୁଁ ମୁରବୀ। ଏକାଠି ଖାଇବା, ଏକା ଜିନିଷ ଖାଇବା। ମୁଁ ଆସିଲା ବେଳେ ତୁ ବୋଧେ ତୋର ବରା ଘୁଗୁନି ଲୁଚେଇଲୁ। କ'ଣ ଭାବିଲୁ ଜାଣିପାରିବିନି? ଅବିଚାରର ଗୋଟେ ସୀମା ଥାଏ, ବୁଝିଲୁ ବୋହୂ? ବୋହୂ ପୋତି ହୋଇ ପଡ଼ୁଥିଲା ନୀରବପଣରେ। ତା ଭିତରର ସୂକ୍ଷ୍ମ ସତ୍ତା ମନ୍ଥି ହୋଇଯାଉଥିଲା। ଅଥଚ ହଜମ କରିନେଲା ସେ ଆଘାତକୁ। ମାନଗୋବିନ୍ଦଙ୍କଠୁ ଦୃଷ୍ଟି ଫେରେଇ ଘୋଡ଼େଇଥିବା ଥାଳି ପାଖକୁ ସେ ଆସିଲା। ଧୀରେ ଖୋଲିଲା। ମାନଗୋବିନ୍ଦ ଦେଖିଲେ, ଇଏ କ'ଣ? ସେଇଠି ବି ଜୁଳୁଜୁଳୁ ଚାହିଁଥିଲେ ଦଲିଆ ଦାନା। ବରା ଘୁଗୁନି କୁଆଡ଼େ ଉଭାନ ହୋଇଗଲେ ନା କ'ଣ? ତାଙ୍କୁ ଅବୁଝା ଲାଗିଲା। କଥା କ'ଣ? ବୋହୂ ଆସ୍ତେ କହିଲା, ଗୋଟେ କଥା ଆପଣଙ୍କଠୁ ଆମେ ଲୁଚେଇଛୁ ବାପା, ସେଥିପାଇଁ ଏ ଖାଦ୍ୟ ଲୁଚେଇ ଦେଲି ଆପଣଙ୍କୁ ଦେଖି। କ'ଣ?
କି କଥା? ମୁଁ ଜାଣେ ଏ ଜଟିଳ ସମୟକୁ, ଚିହ୍ନେ ଆଜିକାଲିର ପୁଅ ବୋହୂଙ୍କୁ। ବୁଢ଼ା ମା ବାପାଙ୍କୁ ସେମାନେ ବିଶ୍ୱାସ କରିପାରନ୍ତି ନାହିଁ। ଅନେକ କଥା ଲୁଚେଇ ରଖନ୍ତି, ଏଇ ଯେମିତି ତୁମେ ଲୁଚେଇଛ। ଗୋଟେ ସମୟ ଖଣ୍ଡକୁ, ସମ୍ପୂର୍ଣ୍ଣ ଗୋଟେ ପିଢ଼ିକୁ ଦାୟୀ କରୁଥିଲେ ମାନଗୋବିନ୍ଦ। ହୁଏତ ସହିପାରିଲାନି ନିର୍ଜୀବ 12 ପୃଷ୍ଠାର କ୍ୟାଲେଣ୍ଡର। ଫଡ଼ଫଡ଼ କଲା ପବନରେ, ପ୍ରତିବାଦ ଜଣେଇଲା ଭଳି ମନେ ହେଲା। ବୋହୂ କିଛି କହି ଆସୁଥିଲା, ହେଲେ ତା ମୋବାଇଲ ରିଙ୍ଗ ହେଲା। ସଙ୍ଗୀତର ମଧୁର ଧୁନ୍ ଶୁଣାଗଲା। ପରିବେଶକୁ ବୋଧେ ହାଲକା କରିବାକୁ ଚାହିଁଲା। ମାଙ୍କ ଫୋନ୍। ପରେ କଥା ହେବି କହି ଫୋନ୍ ବନ୍ଦ କରିଦେଲା। ଆଉ ଭାରି ସ୍ୱାଭାବିକ ସ୍ୱରରେ କହିଲା, ବାପା, ମୁଁ ପିଲାଦିନରୁ ବାପ ଛେଉଣ୍ଡ। ଏଠି ଆପଣଙ୍କୁ ଦେଖିଲି, ବାପା ଡାକିଲି। ଖାଲି ଡାକିଲି ନୁହେଁ, ମନରୁ ଡାକିଲି, ସମ୍ମାନ କଲି, ସ୍ନେହ ପାଇଲି। ବାପା ଶବ୍ଦର ମହିମା ଜାଣିଲି। ଆପଣଙ୍କ ପୁଅ କାମର ଚାପରେ କେବେ କେମିତି ରାଗନ୍ତି, କଡ଼ା କଥା କହନ୍ତି, କିନ୍ତୁ ସେ ବି ପ୍ରଚୁର ଭଲ ପାଆନ୍ତି ଆପଣଙ୍କୁ। ଆପଣଙ୍କ ଦେହର ଯେତେବେଳେ ଅସୁବିଧା ହେଲା, ଆମକୁ କଷ୍ଟ ଲାଗିଲା। ଡାକ୍ତରଙ୍କ ପରାମର୍ଶରେ ଯେଉଁ ଡାଏଟ୍ ପ୍ଲାନ୍ ହେଲା, ଆଉ ମୁଁ ଆପଣଙ୍କୁ ସେସବୁ ଫିକା ସ୍ୱାଦହୀନ ଖାଦ୍ୟପେୟ ଦେଲି, ଆମକୁ ଭାରି କଷ୍ଟ ହେଲା, ଦୋଷୀ ଦୋଷୀ ଲାଗିଲା। ଆପଣ ଯାହା ଖାଇପାରିବେନି, ଆମେ କେମିତି ସେସବୁ ଖାଇପାରିବୁ? ଚିଲି ଚିକେନ୍, ଅଣ୍ଡା ତରକାରୀ, ବିରିୟାନୀ, ମାଛ ବେସର, ପୋଟଳ ଭଜା ଆମ ତଣ୍ଟିକୁ ଗଲା ନାହିଁ ବାପା। ଆମେ ବି ଖାଇଲୁ ନାହିଁ ସେସବୁ। କମ୍ ତେଲ, କମ୍ ଲୁଣ ଆମେ ବି ଖାଉଛୁ। ରାଗ ମସଲା ଭୁଲିଛୁ। ଛଣାଛଣି ବିଦା ନେଇଛି ଆମ ଘରୁ କାହିଁ କେତେ ଦିନରୁ। ବିଦା ନେଇଛି? ଆଜି କେମିତି ତାହେଲେ ବରା ଛାଣିଥିଲୁ, ଘୁଗୁନି କରିଥିଲୁ? କେମିତି ଏକ ସ୍ୱରରେ ପଚାରିଲେ ମାନଗୋବିନ୍ଦ। ନାଇଁ ତ ବାପା, ବରା ଘୁଗୁନି କରିନି। ତେବେ ସେ ମହମହ ବାସ୍ନା କୁଆଡ଼ୁ ଆସୁଥିଲା? ହୁଏତ ଆସୁଥିବ ପଡ଼ିଶା ଘରୁ, ନହେଲେ ଆମ ଝରକା ତଳୁ, ଠେଲା ଗାଡ଼ିରୁ। ମୁଁ କରିନି ବାପା, ବୋହୂ ବୁଝେଇଲା ଭଳି କହିଲା। ପୁଅର ତ ଭାରି ପ୍ରିୟ ତେଲ ମସଲା, ରାଗ, ସେ ଏସବୁ ଖାଇପାରୁଛି? ପଚାରିଲେ ମାନଗୋବିନ୍ଦ ଅବିଶ୍ୱାସରେ। ଘରେ ତ ଖାଉଛନ୍ତି ବାପା ନିଜ ଇଚ୍ଛାରେ, ବାହାରେ ଯଦି ରାଗ ମସଲା ଖାଉଥିବେ ଜାଣିନି, କହିଲା ବୋହୂ। ଭାଙ୍ଗି ଆସୁଥିଲା ବରଫର ଦୁର୍ଗ, ତରଳି ଆସୁଥିଲା ପାହାଡ଼। ସମ୍ପର୍କକୁ ଆଉଥରେ ଆଉଁସି ଆଣୁଥିଲେ ମାନଗୋବିନ୍ଦ। ମମତା ବଢ଼ିଯାଉଥିଲା ଜୀବନ ପ୍ରତି, ସମ୍ବେଦନଶୀଳ ହୋଇଉଠୁଥିଲା ଧରତୀ। ଟିକେ ସଂକୁଚିତ ଭାବ ନେଇ ମାନଗୋବିନ୍ଦ ଯାଇ ଠିଆ ହେଲେ ସେଇ ଯୁଗ୍ମ ଫଟୋ ସାମ୍ନାରେ। ଦେଖିଲେ ନଳିନୀଙ୍କୁ, ଭାରି ଶରଧାରେ କହିଲେ, ପୁଅ ବୋହୂଙ୍କୁ କ୍ଷମା ମାଗିପାରିବିନି, ତୁମେ କିନ୍ତୁ ମୋତେ କ୍ଷମା କରିଦିଅ ନଳିନୀ। ଏଇ ଶୁଣୁଛ ତ? ଏମିତି କ'ଣ ଚାହୁଁଛ? ଶ୍ରୋତା ବନ୍ଧୁ, ଆଶା କରୁଛି ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଗଳ୍ପଟି ଭଲ ଲାଗିଥିବ, ତେବେ ଗଳ୍ପଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସୃଜନ ସୁରଭିକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।